ସୋ ଏମିତି ଗୋଟେ ପ୍ଲାନ୍ ଥିଲା କି ନାଇଁ, ଯେହେତୁ ସେ ପଲିଟିକ୍ସକୁ ଯିବେ, ଆପଣ ମିଡ଼ିଆରେ ରହିଲେ ହୁଏତ ସେଇଟା ଟିକେ ଆପଣଙ୍କୁ ହେଲ୍ପ କରିପାରେ ପଲିଟିକ୍ସରେ?
ନା। ନା, ସେଇଟା ତ ଜମା ଆମ ମାଇଣ୍ଡରେ ଆସିଲାନି, because ସେତେବେଳେ ମୁଁ ଜମା ଜାଣିନଥିଲି କି ସେ ପଲିଟିକ୍ସକୁ ଯିବେ।
ସେମିତି କିଛି ପ୍ଲାନିଂ ନଥିଲା?
ନା, because ଦେଖନ୍ତୁ, ଆଜିକର ଦିନରେ କୋଉ ବିଜନେସ୍ ଆମର କଲେ ବି you have to connect with politicians. There is no business in the country ଯେଉଁଠି ତମର ପଲିଟିସିଆନ୍ସ ପାଖେ କିଛି କାମ ନଥିବ। ମାନେ ମିଡ଼ିଆକୁ ଛାଡ଼ା, ଯେଉଁଠି ତମେ ଯିବା କଥା ନୁହଁ ସେପଟେ, ତାକୁ ଛାଡ଼ା, ଆଉ ସବୁ ବିଜନେସ୍ରେ there is always some working with the politician. So ସେଇ ହିସାବରେ ହଁ, ତାଙ୍କର ବହୁତ ପଲିଟିସିଆନ୍ ସାଙ୍ଗେ ଭଲ ସମ୍ପର୍କ ଥିଲା, ବଟ୍ ମୁଁ କେବେ ଜାଣିନଥିଲି କି ସେ ପଲିଟିକ୍ସରେ ପଶିବେ।
ତ ସିଏ ଯେତେବେଳେ ପଲିଟିକ୍ସରେ ପଶିଲେ, ସେତେବେଳେ ଆପଣ ଭାବିଲେ କି ଏଇଟା ଆପଣଙ୍କ ମିଡ଼ିଆ ବିଜନେସକୁ ହେଲ୍ପ କରିବ ନା ଏଇଟା ଆପଣଙ୍କୁ ଅସୁବିଧାରେ ପକେଇବ?
କେବେ ନାହିଁ। ଯେତେବେଳେ ସେ ଜଏନ୍ କଲେ, ମୁଁ ସବୁଠୁ ଫର୍ଷ୍ଟ ପର୍ସନ୍ ଥିଲି ୱାଜ୍ ଅଗେନଷ୍ଟ ଇଟ୍। ମୁଁ କେବେ ଚାହୁଁନଥିଲି କି ସେ ପଲିଟିକ୍ସ ଜଏନ୍ କରନ୍ତୁ, because ଆମେ ସମସ୍ତେ ଜାଣିଥିଲୁ ପଲିଟିକ୍ସ କେମିତିଆ ଗୋଟେ ଜାଗା। ମାନେ ଅନଫର୍ଚୁନେଟ୍ ଆମର ଦେଶ ପାଇଁ ଦ୍ୟାଟ୍ ଆଜି ଯଦି ଲୋକ ପଲିଟିସିଆନ୍ସ ବିଷୟରେ କଥା ହେଉଛନ୍ତି, ଭଲ କଥା ହୁଅନ୍ତିନି। It's not like politics is a good profession କରିକି ଏମିତିଆ lot of young people don't want to join politics. They think କି ପଲିଟିକ୍ସ ଗୋଟେ ଭଲ ଜାଗା ନୁହଁ। ସୋ ସେତେବେଳେ ମୁଁ ବି ଏତେ ୟଙ୍ଗ ଥିଲି ଆଣ୍ଡ ୟଙ୍ଗ ଲୋକ ଭଳିଆ ଭାବୁଥିଲି ଆଉ କହୁଥିଲି କି ନାଇଁ, this is not the place for you, you are not like a politician, ତମେ ପଲିଟିସିଆନ୍ ଭଳିଆ ଲୋକ ନାହିଁ, how will you survive there? ସେଇଠି ବହୁତ କଟଥ୍ରୋଟ୍ ଲୋକ ଅଛନ୍ତି। ସୋ ମୁଁ ଆକ୍ଚୁଆଲି ଟୋଟାଲି ଅଗେନ୍ଷ୍ଟ ଥିଲି, ଆଉଟ୍ ଅଫ୍ କ୍ୱେଶ୍ଚନ୍ କି ମୋତେ କିଛି ହେଲ୍ପ କରିବେ, ମୋତେ ଦରକାର ନଥିଲା। ମୁଁ ଚାହୁଁଥିଲି ସେ ଜଏନ୍ ନ କରନ୍ତୁ।
କିନ୍ତୁ ଇଭେଞ୍ଚୁଆଲି ଜଏନ୍ କଲେ, ଏମପି ହେଲେ, is bin successful also, ଚାରି ଚାରି ଥର ଏମପି ହେଇଛନ୍ତି। ସୋ ଆପଣ ଯଦି ସେଇ ଓପିନିଅନଟା ଏବେ ଦେବାକୁ ପଡ଼ିବ, କ'ଣ ସେଇ ଓପିନିଅନ ଆପଣ ରହୁଛି ପଲିଟିକ୍ସ ବିଷୟରେ?
ମୋର ସେତେବେଳେ ଓପିନିଅନ୍ ନିଜର ଥିଲା କି ସେ ଜଏନ୍ କରିବେନି, ବଟ୍ ଆମର ରିଲେସନସିପ୍ରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି ଦ୍ୟାଟ୍ ଆମେ we give advice to each other, but eventually ଆମର ଫାଇନାଲ୍ ସେଇଙ୍ଗ is ତମେ ଯାହା ବି କରିବ ମୁଁ ସପୋର୍ଟ କରିବି, but this is my advice, but ତାପରେ decision is yours. And ସେ ବି ମୋତେ ସେମିତିଆ କହନ୍ତି, ମୁଁ ବି ତାଙ୍କୁ ସେମିତିଆ କହେ।
ସେ support-
ସୋ ସେତେବେଳେ ମୁଁ ତାଙ୍କୁ ସେଇ ହିଁ କହିଥିଲି that final decision is yours, ଯାହା ବି ଆପଣ କରିବେ ମୁଁ ସପୋର୍ଟ କରିବି।